ଅଫିସରେ ଅଧିକ ଅଧିକ କାମରେ ଲଗା, ତାକୁ ଅଧିକ ଟ୍ୟାକ୍ସ ଦେ। କଥା କ'ଣ କି, ସେ ବିଜି ରହିଲେ ଅନ୍ୟ ଜିନିଷ ଭାବିବା ପାଇଁ ତାକୁ ସମୟ ମିଳିବନି।
ହଁ ବିକାଶ, ତାକୁ ଏସବୁ ଖରାପ ଅଭ୍ୟାସଠୁ ଟିକେ ଦୂରେଇ ରଖିବାକୁ ଚେଷ୍ଟା କର।
କିନ୍ତୁ ମଉସା, ତାକୁ ନେଇ ମୁଁ କ'ଣ କରିପାରିବି? ସେ ତ କାହା କଥା ଶୁଣିବା ଅବସ୍ଥାରେ ନାହିଁ। ତା ଇଚ୍ଛା ହେଲେ ସେ ଯେକୌଣସି ମୁହୂର୍ତ୍ତରେ କାହାକୁ କିଛି ନ କହି ଅଫିସରୁ ଚାଲିଯିବ।
ଆରେ ବାह, ଖୁବ୍ ଟେଷ୍ଟି ହେଇଛି। ରାଜାକୁ ବହୁତ ଭଲ ଲାଗିବ, କାହିଁକିନା ସେ ଏମିତି ପରଟା ଖାଇବାକୁ ବହୁତ ଭଲ ପାଏ। ଠିକ୍ ରାନୀ ଭଳି ବନେଇଛୁ ତୁ, ପୁରାପୁରି ସେମ୍ ଟେଷ୍ଟ।
ହଁ, ମିନତି ଏବେ ରାନୀ ଭଳି ସବୁ କାମ କରିବା ଶିଖିଗଲାଣି।
ଆରେ ବା, ରାଜା ପାଇଁ ତା ଫେଭରାଇଟ୍ ମିଠା ବି ତିଆରି ହେଇଛି। ଭଲ। ସତରେ ମିନତି, ତୁ ରାଜାର କେତେ ଖ୍ୟାଲ ରଖୁଛୁ।
ହଁ ଯେ, ରାଜା ଏତେବେଳେ ଯାଏ ଆସିଲାନି, କୁଆଡ଼େ ଗଲା ସେ?
ଆରେ ମୁଁ ତ ତାକୁ ଟିକେ ଆଗରୁ ଦେଖିଥିଲି, ଫ୍ରେଶ୍ ହେଉଥିଲା। ଆଚ୍ଛା ମିନତି, ତୁ ଗୋଟେ କାମ କର, ତୁ ଖାଇବା ନେଇକି ତା ରୁମ୍ରେ ଦେଇଦେଇ ଆସ। ହୁଏତ ତାକୁ ଏଠି କମ୍ଫର୍ଟେବୁଲ୍ ଲାଗୁନି, ଆଉ ଏଠିକି ଆସିଲେ ବି ସିଏ ସବୁବେଳେ ପ୍ରିୟା କଥା ଭାବୁଛି। ହ୍ୟାଲୋ, ହଁ ହଁ, କୁହନ୍ତୁ।
ଅନୁ, ତୋ ସ୍ୱାମୀ ଖାଇସାରିଲେ ଅଫିସ ଯିବ, ତୁ ତା ଖାଇବା କଥା ନ ବୁଝି ଫୋନରେ ମାତିଛୁ।
ଅନୁ ଅପା ଫୋନରେ ଏତେ କ'ଣ କରୁଛନ୍ତି? ତାଙ୍କୁ ଆଉ କିଛି ଜଣାପଡ଼ୁନି କି କାହା କଥା ଶୁଭୁନି? କ'ଣ ପାଇଁ ସେ ଏତେ ଫୋନରେ ବ୍ୟସ୍ତ? ନିଶ୍ଚୟ ଫୋନରେ ଲୁଚେଇ ଲୁଚେଇ ସେ କିଛି ଗୋଟେ ଚାଲ ଚଲାଉଛନ୍ତି। ଶୀଘ୍ର ମୋତେ କାରଣଟା କ'ଣ ସେଇଟା ଜାଣିବାକୁ ପଡ଼ିବ।
ସରି ସରି ସରି, କଥା କ'ଣ କି, ମୁଁ କ'ଣ କହୁଥିଲି କି, ମୋର ସାଙ୍ଗ ଜଣେ ବହୁତ ବିପଦରେ ପଡ଼ିଛି ତ ସେଥିପାଇଁ।
ହଉ ବିକାଶ, ଚାଲିଯିବା, ଡେରି ହେଉଛି।
ମିନତି, ରାଜା ରୁମ୍ରେ ତା ଖାଇବା ନେଇ ଦେଇଦେ।
ମୋତେ ଅନୁ ଅପାଙ୍କୁ ଫୋନ୍ ଚେକ୍ କରିବାକୁ ପଡ଼ିବ। ହୁଏତ ପ୍ରମାଣ ସମ୍ପର୍କରେ ସେଇଥିରୁ କିଛି ସୁରାଗ ମିଳିଯାଇପାରେ। କିନ୍ତୁ ତା ଆଗରୁ ରାଜାଙ୍କୁ ଜଳଖିଆ ଖୁଆଇଦେବାକୁ ହବ ମତେ।
ଓಂ ମଦ ଦେବାୟ ନମ। ଯେତେ ମଦ ପିଉଥିବା ଦେବତା ସମସ୍ତଙ୍କୁ ଥଏ ଥଏ ନମସ୍କାର। ମଦ ପିଇବା ପୂର୍ବରୁ ତମତକୁ ମୁଁ ଧୂପ ଦେଇ ପୂଜା କଲୁତି। ନମ ନମ ନମ। ଏ ମଦଟା କିଏ ବାଲ କରତି କିଆନି? ଯେତେ ମୁଣ୍ଡ ଯେତେବେଳେ ବିଗିଡ଼ି ଯିବ, ବହୁତ ଚିନ୍ତା ପତିବ, ଆକୁ ପିଇଦେଲେ କଲା। ତଲା ପତନ ମତେ କହିଥିଲା ତନ୍ଦିଆ ବେଳକୁ ଆସିବୁ ମଦ ପିଇବୁ। ଦେଖା ଦତନ ନାହିଁ, ଦି କନ୍ଦ ହାତ ଧରିକିରି ବୁଲୁତି, ସବୁଦିନ ମତେ ଅଦଲ କରିଦଉତି ମଦ ପିଇବା। ତ ଦିଏ କେଲେ କେବେ ମଦ ପିଇଥିଲୁ? ପ୍ରଭୁ, ବୋଧେ ଭୂମିକମ୍ପ ହେଇଗଲା ଆଉ କହିଲା କି ବେଲା ଖଲାପେ, ଠିକ ମଦ ପିଇଲା ବେଳକୁ ଭୂମିକମ୍ପ, ମଲିଦିବି ବୋଧେ ଆଉ ପୁଲା କୋଥାବାତି ମୋ ପଲେ ତଲି ଯିବ। ଏ ପ୍ରଭୁ ରକ୍ଷା କର ପ୍ରଭୁ, ପ୍ରଭୁ। ହ୍ୟାଲୋ ତେମ୍ପି, ତୁ କେମିତି ଆସିକିଲି ଏତିକି ପହଞ୍ଚି ଗଲୁ? ମୁଁ ତ ଆଶ୍ଚର୍ଯ୍ୟ ହଉଛି ତତେ ଦେଖିକିଲି।
କେମିତି ଆସିବିନି ବା? ମୋ ଝିଅଟି ଏତେ କଷ୍ଟରେ ଅଛି, ମୁଁ କେମିତି ସେଠି ରହିପାରିଥାନ୍ତି? ହାୟ, ତମେ କେମିତିକା ବା କିଓ? ଝିଅଟା ଏତେ କଷ୍ଟରେ ଅଛି, ତମେ ରହିଜଣ ମଦ ଗୁଡା ପିଉଛ, କେମିତି ତମ ପେଟକୁ ଯାଉଛି ସେଗୁଡା କେଜାଣି?
ମୁଁ ପିଉନଥିଲି ଲୋ ତେମ୍ପି, ମୋ ଦୁଃଖକୁ ଭୁଲିବା ପାଇଁ ମୁଁ ତେତା କଲୁତି। ମୁଁ କଣ ମଦ ପିଇବା ଲୋକ? ତୁ ଜାଣିତୁ ମୋର ଟିକେ ବାଙ୍ଗ ହେଲେ 3 ଦିନ ନିତା ଧଲେ, ଏତେ କଷ୍ଟ ପଡ଼ିଲା ଯେ ମୁଁ ବାଧ୍ୟ ହେଇ ଡେଲି ପିଉତି।
ମା,
ରଙ୍ଗଲ, ମୋ ଗେଲ।
ତୁ ତ ପାଖରେ ନଥିଲୁ ମା, ତୁ ଜାଣିଛୁ ଏଇ କେତେ ଦିନ ଭିତରେ କେତେ କଷ୍ଟ ପାଇଲିଣି।
ଜାଣିତୁ ତେମ୍ପି, ସେ ତନ୍ଦି ମା ଲଙ୍ଗବତୀକୁ ଲାଦା ଥାଙ୍ଗେଲେ ବାଘ କଲେଇଲେନି, ଓଲିତି ମୋ ଝିଅକୁ ଅପମାନ ଦେଲେ, ତାକୁ ଦେଲେଲେ ନେଇକିଲି ତକି ପେଥେଇଲେ ତକି।
ସେ ପ୍ରିୟା ଚଣ୍ଡୀ ନା ଚାମୁଣ୍ଡା, ମରିଯାଉ ସେ ପ୍ରିୟା, ତା ଗୋଟା ହାତ ଛିଣ୍ଡି ପଡୁ, ତାକୁ ରୋଗ ହେଇଯାଉ, ତା ବାସ ବୁଡି ଯାଉ, ମରୁ ସେ ଖାଲି। ମୋ ଝିଅକୁ ସେ ଏତେ କଷ୍ଟ ଦେଇଛି, ତା ବାସ ବୁଡୁ, ସେ ଅଧାରୁ ମରୁ।
ମା ଶାନ୍ତ ହ, ମୁଣ୍ଡ ଥଣ୍ଡା ରଖ।
ସେ ଡାହାଣୀ ପ୍ରିୟାକୁ ମୁଁ ଜମା ଛାଡ଼ିବିନି, ତାକୁ ମୁଁ ଠିଆ ଫାଡ଼ିଦେବି, ଠିଆ ଘେରିଦେବି। ସେ ମତେ ଚିହ୍ନିନି, ମୁଁ ତାକୁ ଏବେ ତାକୁ ମୁଁ କୁକୁର ଭଳିଆ ଯଦି ନ ମାରିଛି ତାହେଲେ ମତେ ସେ କହିବ।
ସେସବୁ କିଛି ଦରକାର ନାହିଁ ମା, ପ୍ରିୟା ମରିଯାଇଛି ଆଉ ମୋ ରାସ୍ତାରୁ କଣ୍ଟା ବି ଚାଲିଯାଇଛି। ପ୍ରିୟାକୁ ମାରିବା ଦୋଷରେ ସେ ରାନୀ ବି ଫସି ଯାଇଛି।
ଭଲ ହେଲା, ଭଲ ହେଲା ସେ ମରିଯାଇଛି, ନହେଲେ ମୁଁ ତାକୁ ଛାଡ଼ି ନଥାନ୍ତି।
ଲାଗୁଛି ରାଜା ମୋତେ ଚିହ୍ନିଦେବେ।
ମୁଁ ଏ ପୋଡ଼କୁ ଘୃଣା କରେ, ଏ ପରଟାକୁ ମୁଁ ଘୃଣା କରେ। ଯୋଉ ସବୁ ଜିନିଷ ରାନୀର କଥା ମନେ ପକେଇ ଦିଏ, ମୁଁ ସେ ସବୁକୁ ଘୃଣା କରେ।
ବହୁତ କଥା କହିବାକୁ ଇଚ୍ଛା ହେଉଛି ରାଜା, କିନ୍ତୁ କିଛି କହିପାରୁନି। ପାଟି ତ ଖୋଲି ପାରିବିନି, ଏମିତି ଅବସ୍ଥାରେ ଅଛି ମୁଁ।
କାହିଁକି ତମମାନେ ଟିକେ ଶାନ୍ତିରେ ରଖେଇ ଦଉନ ମତେ? ଜାଣି ଜାଣିକି କାହିଁକି ମତେ ହଇରାଣ କରୁଛ? ଏ ଘରେ ରହିଲେ ଏମାନେ ମତେ ଟିକେ ଶାନ୍ତିରେ ରଖେଇ ଦେବେନି, ପାଗଳ କରିଦେବେ ମତେ। ମତେ ଘର ଛାଡ଼ି ଚାଲିଯିବାକୁ ହବ। ହଁ, I hate ରାନୀ। ମୁଁ ରାନୀକୁ ଘୃଣା କରେ। ମୁଁ କିଛି ବି ଖାଇବିନି।
ଆରେ ରାଜା, ତୁ ନ ଖାଇକି କୁଆଡ଼େ ଚାଲି ଯାଉଛୁ?
ହଁ, ଦେଖ ବାପା, ଯଦି ଇଚ୍ଛା ହଉନି ତୁ ନ ଖା, କିନ୍ତୁ ଟିକେ ଜୁସ୍ ତ ପିଇ ଦେଇଯା।
ମୁଁ କହିଲି ନା କିଛି ଖାଇବିନି ବୋଲି।
ଏ ରାଜା, ରାଜା,
ରାଜା ବାବା।
ରାଜାଙ୍କ ମନରେ ମୋ ପ୍ରତି କେତେ ବିଷ ଭରିଯାଇଛି। ହେ ପ୍ରଭୁ, ରାଜା ନିଜକୁ ନିଜେ ଶାସ୍ତି ଦେଇ ଚାଲିଛନ୍ତି। ରାଜା ନିଜର ଯେଉଁ କ୍ଷତି କରିଚାଲିଛନ୍ତି, କେମିତି ମୁଁ ତା ବନ୍ଦ କରିବି?
ଅପା, କ'ଣ ହେଲା? ମତେ ଏମିତି କାହିଁ ଟାଣି ଆଣିଲ? ଶୁଣ, ମୁଁ କିଛି ସମୟ ପାଇଁ ଅନୁର ଫୋନ୍ଟା ନେଇ ଆସିଥିଲି। ତାକୁ ଚେକ୍ କରି ଗୋଟେ ନମ୍ବରକୁ ମେସେଜ ଯାଇଥିବାର ଦେଖିଲି, ଆଉ ସେଥିରେ ଲେଖା ହେଇଛି କାମ ପୁରା ଠିକ୍, ଆଉ 50,000 ଟଙ୍କା ପଠେଇଲି।
କ'ଣ?
ହଁ, ମୁଁ ତ ହଠାତ୍ ବିଶ୍ୱାସ ବି କରିପାରିଲିନି, କିନ୍ତୁ ଏଇଟା ସତ ରାନୀ, ମୁଁ ନିଜେ ପଢ଼ିଛି।
ବିଶ୍ୱାସ କରି ହେଉନି। ଏବେ ଯେ ମୁଁ ଭାବୁଥିଲି ଅନୁ ଅପାଙ୍କୁ ଆମେ ଅଯଥାରେ ସନ୍ଦେହ କରୁଛେ ବୋଲି, ଭୁଲ କରୁଛେ ବୋଲି, କିନ୍ତୁ ଏବେ ଜଣାପଡ଼ିଗଲା ଭିତରେ ଭିତରେ ଏତେ ସବୁ ଚାଲିଛି ଆଉ ଅନୁ ଅପା ହିଁ ଅସଲ ଦାଗୀ।
ମୋର ତ ଏବେ ବି ବିଶ୍ୱାସ ହଉନି ରାନୀ, ଅନୁ ଶାଶୁମାଙ୍କୁ ମାରିବା ଭଳି ନୃଶଂସ କାମ କରିଥିବ ବୋଲି।
ହୁଁ, ତମ କଥା ବି ଠିକ୍, କିନ୍ତୁ ଏଇଟା ବି ତ ହେଇଥାଇପାରେ ଅନୁ ଅପାଙ୍କୁ କିଏ ବାଧ୍ୟ କରୁଥିବ ଏସବୁ କରିବା ପାଇଁ।
ହୁଁ, ହେଇଥାଇପାରେ, କିନ୍ତୁ କିଏ କିଏ ତାକୁ ମାରିବା ପାଇଁ ବାଧ୍ୟ କରିଛି?
ସେଇଟା ଆମକୁ ଖୋଜି ବାହାର କରିବାକୁ ହବ ଅପା। ସିଏ ଏତେ ଗୁଡ଼ାଏ ଟଙ୍କା ପଠେଇଛି, ହୁଏତ ସେଇଥିରୁ କିଛି ସୁରାଗ ମିଳିଯାଇପାରେ।
କେବେ ମିଛ କହେନି। ମୁଁ ଏବେ ବି ସେ ନିରୀହ ଚାହାଣୀକୁ ଭୁଲି ପାରୁନି, ଯୋଉଥିରେ ମୁଁ ଆଉ କିଛି ନୁହଁ, ଖାଲି ସତ୍ୟକୁ ଦେଖିଥିଲି। କିନ୍ତୁ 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 ମୋ ନିଜ ଆଖିରେ ମୁଁ ଯାହା ଦେଖିଛି ତାକୁ କେବେ ବି ଭୁଲ କହିପାରିବିନି। ସିଏ ଗୋଟେ କିଲର। ରାନୀ ମୋ ମାଙ୍କୁ ହତ୍ୟା କରିଛି। ସିଏ ଗୋଟେ ହତ୍ୟାକାରୀ, ଆଉ ସେ ହତ୍ୟାକାରୀ ଯେତେ ଶୀଘ୍ର ସମ୍ଭବ ଶାସ୍ତି ପାଇବା ଦରକାର। ମୋ ମାଙ୍କ ହତ୍ୟାକାରୀକୁ ଫାଶୀ ଖୁଣ୍ଟରେ ନ ଚଢ଼େଇବା ଯାଏ ମୁଁ ଶାନ୍ତି ପାଇପାରିବିନି।
ଗୋଲାପୀ ରାତି ଚମକି ଛାତି କୁହୁଡ଼ି ମିଠା ନିଆଁ, ତୋ ପାଇଁ ଆଜି ମନ ମୋ କ୍ରେଜି, ଖୋଜେ ତୋ ଓଠ ଛୁଆଁ। ଓ ସାଥୀ, ନା ନିଜେ ମୁଁ ଶୋଇବି ନା ଶୋଇବାକୁ ଦେବି, ଓଦା ଓଦା ଦେହ burning. Raining, raining, it's raining. ଆମ ପାଖେ, oh my darling. Raining, raining, it's raining. ଆମ ପାଖେ, oh my darling.
ଯୋଉ ଲୋକ ପାଖକୁ ଅନୁ ଅପା ଟଙ୍କା ପଠେଇଛନ୍ତି ତା ନାଁଟା ମୋତେ ଜାଣିବାକୁ ହବ। ହୁଏତ ତା ଫୋନ୍ ନମ୍ବର ସହ ତା ନାଁଟା କୋଉଠି ଲେଖା ହେଇ ରହିଥିବ। ପାଇଯାଆନ୍ତି ଯଦି ମତେ ଗୋଟେ ବଡ଼ ସୁରାଗ ମିଳିଯାଆନ୍ତା।